ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗାଁର ମା ମାଉଲିଙ୍କ ପୀଠରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ପୂର୍ବରୁ କମିରା ଗାଁରେ ମା ମାଉଲିଙ୍କ ଏକ ସାଧାରଣ ପୀଠ ଥିଲା। ତେବେ ଗ୍ରାମବାସୀ ସେଠାରେ ମାଙ୍କ ପାଇଁ ଏକ ମନ୍ଦିର ତିଆରି କରିବାକୁ ଚିନ୍ତା କରି ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଜଳର ଅଭାବ ଦେଖାଯାଇଥିଲା। ବାହାରୁ ପାଣି ଟାଙ୍କି ଆଣି ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ତାହା ସମ୍ଭବ ହୋଇନଥିଲା। ତେବେ ପାଣି ଚିନ୍ତାରେ ସମସ୍ତେ ବ୍ୟସ୍ତ ଥିବା ବେଳେ ଠିକ୍ ସେହି ସମୟରେ ସେଠାରେ କଲମ ଗାତ ଖୋଳୁଥିବା ବେଳେ ମାତ୍ର 2 ଫୁଟରେ ପାଣି ବାହାରିଥିଲା।
ମାଉଲି ମନ୍ଦିର ତିଆରି ଲାଗି ଗାଁର ସହଯୋଗରେ ଅଞ୍ଚଳ ଭଦ୍ରଲୋକମାନଙ୍କ ଭିତରେ ନେଇ ପଡ଼ିକିରି 15 ଫୁଟ ପିଲର ମାନ ତିଆରି ହେଇଛେ। ପାଣି ଅଭାବରେ ଗାଁବାସୀ ଟ୍ୟାଙ୍କରରୁ ପାଣି ଆଣିବାର ଅସୁବିଧା ସୁବିଧା କରିଥିଲେ। ଆଉ ପାଣି ଆଣିଲେ କେନେ ରଖମା, ଗୋଟେ ଡୁଢ଼ାରେ ଖୋଲିଲେ ତାରପଲିନ୍ ଦେଇକି ତାର ଉପରେ ପାଣି ରଖମା। କିନ୍ତୁ ଡୁଢ଼ାରେ ଖୋଲା ବେଳକୁ ହଠାତ୍ ମାଟି ଲେବୁଲରୁ 2.5 ଫୁଟ ଭିତରେ ପାଣି ସଫିସିଏଣ୍ଟ ବାହାରୁଛି। ଇଏ ଗୋଟେ ଦେବୀଙ୍କର ଅଲୌକିକ ପ୍ରଭାବ।
ତେବେ ଗାଁର ଅନ୍ୟାନ୍ୟ ସ୍ଥାନରେ 10ରୁ 20 ଫୁଟରେ ପାଣି ବାହାରୁଥିବା ବେଳେ ମାଙ୍କ ପୀଠରେ 2 ଫୁଟରେ ପାଣି ବାହାରିଥିଲା। ମାଙ୍କ ମହିମାରୁ ପାଣି ବାହାରୁଥିବା ଗ୍ରାମବାସୀ ବେଶ ଆନନ୍ଦର ସହ ପ୍ରକାଶ କରିଛନ୍ତି। ତେବେ ମନ୍ଦିର ତିଆରିରେ ସହଯୋଗ କରୁଥିବା କର୍ଣ୍ଣରାଜ ପ୍ରଧାନ, ସମାଜସେବୀ ସପନ ପ୍ରଧାନ, ଗଜେନ୍ଦ୍ର ପ୍ରଧାନ, ଚକ୍ରଧର ପ୍ରଧାନ, ପ୍ରକାଶ ବାରିକ, ସୁନୀଲ ଦେହୁରୀ, ଅଜିତ ପ୍ରଧାନ ମାଙ୍କ ଆଶୀର୍ବାଦ ଗ୍ରାମବାସୀ ଓ ତାଙ୍କ ଉପରେ ରହିଥିବା ସେ କହିଛନ୍ତି।
ଗୋଟେ ଆମର ରାଜୁଡ଼ା ଅମଳରୁ ଦେବୀ ଇନେ ପୀଠ ଆମର ବୁଢ଼ାମାନେ ଥାପିଥିଲେ। ଆର୍ ଆମେ ଦେଖିଲୁ ଯେ ପାତାଳି ହେଇଥିଲେ ବାଉଁଶ ବନଉନା ହେଇକି ବହୁତ ଦିନ ପରେ ଏଇଟା କର୍ଣ୍ଣରାଜ ପ୍ରଧାନ ଏମିତି ପ୍ରତିକ୍ରିୟା କଲୁ ଯେ ମହାପ୍ରଭୁ ପୀଠଟା କେମିତି ଉଦ୍ଧାର କର୍ମା, ଭଲ ଭାବରେ ଟିକେ କର୍ମା ବୋଲି ବିଚାର କଲୁ। ଲୋକମାନଙ୍କୁ କହି କୁହା କରି ଆରମ୍ଭ କଲୁ। ପାଣି ନାଇଁ ଥାଏ ଏରିଆରେ। କାଲି ଚୁଆଁଟେ କୋଡ଼ିକିରି ପାଣି ବାହାର କଲୁ। ସେନେ ବେଞ୍ଚ ପକାଲୁ, 15 20 କରି ବାହାର କଲୁ, ପାଣି ଝକାଝକ ବାହାରୁଛି।
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ report, Times on Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra. Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ, ନାରୀର।